ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫୋକସ୍ ଲର୍ଣ୍ଣିଂକୁ ଆପଣଙ୍କୁ ସ୍ୱାଗତ। 2024-25ର ବଜେଟ୍ ଉପସ୍ଥାପନା ଆଜି ନିର୍ମଳା ସୀତାରମଣ କରିଦେଇଛନ୍ତି। ତ ଆମେ ଡିଟେଲ୍ଡ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଆମେ ବଜେଟ୍କୁ ଜାଣିବା। ଯଦି ଭିଡ଼ିଓଟା ସ୍ପିଡ଼ ଲାଗୁଥାଏ, ତାହେଲେ ଆପଣ ଟିକେ କମ୍ କରି, ୟୁଟ୍ୟୁବରେ ଫିଚର୍ ଅଛି, କମ୍ କରିକି ଦେଖିଦେବେ। ନହେଲେ ଯଦି ସ୍ଲୋ ଲାଗୁଥାଏ, ଆପଣ ସ୍ପିଡ଼ କରି ବି ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ବଜେଟ 2024-25। ଆଚ୍ଛା, ବଜେଟ୍ ପୂର୍ବରୁ ଗୋଟେ ପ୍ରି ବଜେଟ୍ ଆସେ, ଅନ୍ତରିମ ବଜେଟ୍ ଯେଉଁଟାକୁ କୁହନ୍ତି। ସେଇଟା 1 ଫେବୃଆରୀ 2024ରେ ନିର୍ମଳା ସୀତାରମଣ କରିଥିଲେ। ଆଉ ଫାଇନାଲଟା ଏବେ ରିସେଣ୍ଟଲି ଆଜି ହେଇଛି, 2024 23 ଜୁଲାଇରେ ଷ୍ଟାର୍ଟ ହେଇଛି। ତ ଫାଇନାନ୍ସ ମିନିଷ୍ଟର କିଏ? ନିର୍ମଳା ସୀତାରମଣ, ଯିଏ ବଜେଟ୍ ଉପସ୍ଥାପନ କରିଥିଲେ। ତ ବଜେଟ୍ ଜାଣିବା ଯେ ବଜେଟ୍ ୱାର୍ଡ଼ଟା ଫ୍ରାନ୍ସରୁ ଆସ, ଫ୍ରାନ୍ସ ୱାର୍ଡ଼ରେ, ଏଇଟା ଗୋଟେ ଫ୍ରାନ୍ସ ୱାର୍ଡ଼। ଆଉ ଫାଷ୍ଟ ଷ୍ଟାର୍ଟ କେବେ ହେଇଥିଲା ନା 1860, ଜେମ୍ ୱିଲସନ୍ ଷ୍ଟାର୍ଟ କରିଥିଲେ ବଜେଟ୍। ଆଫ୍ଟର ଇଣ୍ଡିପେଣ୍ଡେନ୍ସ, ମାନେ ଆମର ସ୍ୱାଧୀନତା ପରେ ଫାଷ୍ଟ ବଜେଟ୍ 1947ରେ ହେଇଥିଲା। କେ ସାନମୁଖମ, ଯିଏକି ଫାଇନାନ୍ସ ମିନିଷ୍ଟର ଥିଲେ, କେ ସାନମୁଖମ ସେଠୀ, ସେ ପ୍ରଥମେ ଇଣ୍ଡିପେଣ୍ଡେନ୍ସ ପରେ ବଜେଟ୍ ଉପସ୍ଥାପନ କରିଥିଲେ। ଗଣତନ୍ତ୍ର ଭାରତର ଫାଷ୍ଟ ବଜେଟ୍ କିଏ ନା ଜନ୍ ମିଥାଇ, 1950ରେ। ଆଉ ଦେଖିବା ତ ସର୍ବାଧିକ ବା ମ୍ୟାକ୍ସିମମ୍ ଟାଇମ୍ସ କିଏ? ମୋରାରଜୀ ଦେଶାଇ, ଯିଏକି 10 ଥର ବଜେଟ୍ ଉପସ୍ଥାପନ କରିଛନ୍ତି। ସବୁଠାରୁ ଲମ୍ବା ସମୟ ପାଇଁ କିଏ କରିଛନ୍ତି? ସବୁଠାରୁ ଲମ୍ବା ସମୟ ପାଇଁ କରିଛନ୍ତି, ଲଙ୍ଗେଷ୍ଟ ଟାଇମ୍ ଯିଏ, 2 ଘଣ୍ଟା 40 ମିନିଟ୍ ଧରି କରିଥିଲେ ନିର୍ମଳା ସୀତାରମଣ 2020 ବର୍ଷ ମଧ୍ୟରେ। ତାପରେ ଦେଖିବା ଯେ ବଜେଟ 2024-25 ବିଷୟରେ ଆମେ ଜାଣିବା ଯେ କ'ଣ ହେଇଛି କ'ଣ ନାହିଁ। ନିର୍ମଳା ସୀତାରମଣ କରିଥିଲେ, ତାଙ୍କର ଏଇଟା 7 ଟାଇମ୍ସ, ମାନେ ୟା ପୂର୍ବରୁ ଛଅ ଥର ଦେଇସାରିଥିଲେ, ଏଇଟା ହେଉଛି 7 ଟାଇମ୍ସ। ଚାରିଟି ମୁଖ୍ୟ ଜାତି ଉପରେ ସେ ଫୋକସ୍ କରିଛନ୍ତି। ତ ଆପଣ ଦେଖିଥିବେ, ଆପଣ PDF କିମ୍ବା ଯେକୌଣସି ନ୍ୟୁଜ୍ ଚ୍ୟାନେଲରେ ଦେଖିଥିବେ, ଚାରିଟି ଉପରେ ସେ ଗୁରୁତ୍ୱ ଦେଇଛନ୍ତି। ଫାଷ୍ଟ ହେଲା ଯୁବ ଏବଂ ମହିଳା, ୟୁଥ୍, ଓମେନ୍, ଗରିବ ଓ କୃଷକ, ମାନେ ପୋର ଓ ଫାର୍ମରମାନଙ୍କୁ ଫୋକସ୍ କରିଛନ୍ତି। ଆଚ୍ଛା, ତା ଭିତରେ PM ଗରିବ କଲ୍ୟାଣ ଯୋଜନା ଏକ୍ସଟେଣ୍ଡେଡ଼ ୟା ଭିତରେ କରିଛନ୍ତି। PM ଗରିବ କଲ୍ୟାଣ ଯୋଜନା କେବେ ହେଇଥିଲା, ସେଇଟା ଆପଣ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ସେଇଟାକୁ 5 ଇୟର୍ ଏକ୍ସଟେଣ୍ଡ କରିଦିଆଯାଇଛି ହେଲା। ନେକ୍ସଟ ଦେଖିବା ଯେ ୟା ଥିମ୍ କ'ଣ ଅଛି। ଚାରିଟା ଟପିକ୍ ଉପରେ ଥିମ୍ ଅଛି। କ'ଣ ନା ଫାଷ୍ଟ ହେଲା ଏମ୍ପ୍ଲୟମେଣ୍ଟ, ଦ୍ୱିତୀୟ ହେଲା ସ୍କିଲ୍ ଟ୍ରେନିଂ, ତୃତୀୟ ହେଲା MSME। ଆପଣ ନ୍ୟୁଜ୍ ଚ୍ୟାନେଲରେ MSME ଦେଖୁଥିବେ, କିନ୍ତୁ ତାର ଫୁଲ୍ ଫର୍ମ ଜାଣିନଥିବେ। ତ ମାଇକ୍ରୋ ସ୍ମଲ୍ ମିଡ଼ିୟମ୍ ଏଣ୍ଟରପ୍ରାଇଜେସ୍। 4 ନମ୍ବର ରହିଲା ମିଡ଼ିଲ୍ କ୍ଲାସ୍। ଏଇ ଚାରୋଟି ଟପିକ୍ ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ଏହାପରେ ଦେଖିବା ଯେ ନଅଟି ପ୍ରାଥମିକତା, ମାନେ ନଅଟା ଜିନିଷ ଉପରେ ପ୍ରାୟୋରିଟି ଦିଆହେଇଛି। କ'ଣ କ'ଣ ସେଗୁଡ଼ା ଦେଖିବା। ଗୋଟେ ହେଲା, ଫାଷ୍ଟ ହେଲା ଏଗ୍ରିକଲଚର, ମାନେ କୃଷି ଉପରେ ଗୁରୁତ୍ୱ ଦିଆହେଇଛି। ଦ୍ୱିତୀୟ ହେଲା ଏମ୍ପ୍ଲୟମେଣ୍ଟ ଆଣ୍ଡ ସ୍କିଲ୍ ଟ୍ରେନିଂ, ରୋଜଗାର ଆଉ ସ୍କିଲ୍ ଟ୍ରେନିଂ ଉପରେ ଗୁରୁତ୍ୱ ଦିଆହେଇଛି। ତୃତୀୟ ରହିଲା ହ୍ୟୁମାନ୍ ରିସୋର୍ସ ଡେଭଲପମେଣ୍ଟ, ମାନବ ସମ୍ବଳର ବିକାଶ। ଚତୁର୍ଥ ରହିଲା ମାନୁଫ୍ୟାକ୍ଚରିଂ ଆଣ୍ଡ ସର୍ଭିସେସ୍, ମାନେ ସାମଗ୍ରୀ ତିଆରି ଏବଂ ସେବା। ଅର୍ବାନ୍ ଡେଭଲପମେଣ୍ଟ, ଅର୍ବାନ୍ ମାନେ ଆମର ସହରର ଡେଭଲପମେଣ୍ଟ। 6 ନମ୍ବର ରହିଲା ଏନର୍ଜି କନଜରଭେସନ୍, ଯେଉଁଟାକି ଶକ୍ତି ସଂରକ୍ଷଣ। 7 ନମ୍ବର ରହିଲା ଇନଫ୍ରାଷ୍ଟ୍ରକ୍ଚର। ଇନଫ୍ରାଷ୍ଟ୍ରକ୍ଚର ମାନେ ରୋଡ଼, ସିଟି ମାନଙ୍କର ରୋଡ଼ ଆମର ପଳେଇ ଆସିବ ତା ଭିତରେ, ମେଟ୍ରୋ, ଏଇଭଳି ସବୁ ଇନଫ୍ରାଷ୍ଟ୍ରକ୍ଚରରେ ଆସିବ। 8 ନମ୍ବର ରହିଲା ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ। 9 ନମ୍ବର ରହିଲା ନେକ୍ସଟ ଜେନେରେସନ୍। ତ ଫାଷ୍ଟ ପ୍ରାୟୋରିଟି ଭିତରେ ଆମେ ଦେଖିବା ଏଗ୍ରିକଲଚର। ଏଗ୍ରିକଲଚରରେ କ'ଣ କ'ଣ ସବୁ ଡେଭଲପମେଣ୍ଟ ଅଣାହେଇଛି ବା କେତେ ଟଙ୍କା ଦିଆହେଇଛି, କ'ଣ କରାହେଇଛି। 10,000 ଜୈବ ଅନୁସନ୍ଧାନ କେନ୍ଦ୍ର ସ୍ଥାପନା କରାଯିବ ଏଗ୍ରିକଲଚର ପାଇଁ। ନ୍ୟାଚୁରାଲ ଫାର୍ମିଂ, ନ୍ୟାଚୁରାଲ ଫାର୍ମିଂ ମାନେ ଆପଣଙ୍କର କୀଟନାଶକ ଔଷଧ ପ୍ରୟୋଗ ହେବ ନାହିଁ, ମାନେ ରାସାୟନିକ ସାର ଏଗୁଡ଼ା ସବୁ ପ୍ରୟୋଗ ନ ହେବା ପାଇଁ। Motivate 1 crore farmers ଫର୍ 2 ଇୟର୍। 2 ବର୍ଷ ପର୍ଯ୍ୟନ୍ତ ଗୋଟେ କୋଟି କୃଷକମାନଙ୍କୁ ମୋଟିଭେସନ୍ ଦିଆଯିବ। ତାପରେ 109 ମାନେ 109 ଟାଇପ୍ ହର୍ଟିକଲଚର ଭେରାଇଟି ସ୍ଥାପନା କରାଯିବ ବା ତିଆରି କରାଯିବ। 1.52 lakh crore for agriculture ପାଇଁ 1.52 ଲକ୍ଷ କୋଟି କୃଷି ପାଇଁ ଇନଭେଷ୍ଟ କରାଯିବ। ତାପରେ ନେକ୍ସଟ ଦେଖିବା, ଦ୍ୱିତୀୟ ନମ୍ବର ଥିଲା ଏମ୍ପ୍ଲୟମେଣ୍ଟ ଆଣ୍ଡ ସ୍କିଲ୍ ଟ୍ରେନିଂ, ରୋଜଗାର ଏବଂ ଦକ୍ଷତା ପାଇଁ ଟ୍ରେନିଂ ଦିଆଯିବ। ତ ଏଇଟା ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଏଟାକୁ ଟିକେ ଭଲସେ ବୁଝିବାକୁ ପଡ଼ିବ। ତ PM package ୟା ଭିତରେ ଆସିଛି ଏମ୍ପ୍ଲୟମେଣ୍ଟ ଆଉ ସ୍କିଲ୍ ଟ୍ରେନିଂ ମଧ୍ୟରେ, ବିଶେଷ କରି ଯୁବମାନଙ୍କ ପାଇଁ ଏଇଟା ସହାୟତା ହେବ। PM package ଭିତରେ ପାଞ୍ଚଟି ଯୋଜନା ଅଛି। ପ୍ରଥମ ଯୋଜନାକୁ ଦେଖିବା। ଫାଷ୍ଟ ଯୋଜନା କ'ଣ ନା ଯିଏ ଫାଷ୍ଟ ଟାଇମ୍ ରୋଜଗାର କରିବ, ମାନେ ପ୍ରଥମେ ଯାଇକି ଯେକୌଣସି କମ୍ପାନୀରେ ଜଏନ୍ କରିବ, ତାକୁ 15,000 ଟଙ୍କା ପ୍ରଥମ ମାସର ଦିଆଯିବ। ତାପରେ କ'ଣ ନା 210 ଲକ୍ଷ ଯୁବଙ୍କୁ ଏହା ସୁବିଧା ଯୋଗାଇ ଦେବ। ଯେକୌଣସି ଆପଣ ପ୍ରାଇଭେଟ୍ ସେକ୍ଟରରେ ବି ଯାଇକି ଯଦି ଜବ୍ କରିବେ, 15,000 ଟଙ୍କା ଆପଣଙ୍କୁ ଦିଆଯିବ, ସେଇଟା ପୁଣି ତିନିଟା କିସ୍ତିରେ। ତାପରେ ସେକେଣ୍ଡ ହେଲା ଫାଷ୍ଟ ଟାଇମ୍ ଇନ୍ ମାନୁଫ୍ୟାକ୍ଚରିଂ। ମାନୁଫ୍ୟାକ୍ଚରିଂରେ ଯଦି ଯାଇକି ଆପଣ ଜବ୍ କରୁଛନ୍ତି ପ୍ରଥମେ, ତ EPFOରେ ସରକାର 4 ବର୍ଷ ଯୋଗଦାନ କରିବେ। ଥାର୍ଡ଼ରେ ହେଉଛି ଏମ୍ପ୍ଲୟର ସହାୟତା। ଯେକୌଣସି କ୍ଷେତ୍ରରେ ଆପଣ ଏମ୍ପ୍ଲୟି ଯଦି ମାନେ ଥାଆନ୍ତି, ତ EPFO ଅଂଶଦାନର 3000 ଟଙ୍କା 2 ବର୍ଷ ଯାଏଁ ମିଳିବ। 2 ବର୍ଷ ଯାଏଁ 3000 ଟଙ୍କା ମିଳିବ। ତାପରେ ଦେଖିବା ନେକ୍ସଟ। ନେକ୍ସଟ ରହିଲା କ'ଣ ନା 20 ଲକ୍ଷ ଯୁବକଙ୍କୁ ସ୍କିଲ୍ ଡେଭଲପମେଣ୍ଟ କରାଯିବ, ଯେଉଁଟାକି 1000 ଇଣ୍ଡଷ୍ଟ୍ରିଆଲ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଖୋଲାଯାଇ 20 ଲକ୍ଷ ଯୁବକଙ୍କୁ ସ୍କିଲ୍ ଡେଭଲପମେଣ୍ଟ କରାଯିବ। ତାପରେ ରହିଲା 5 ନମ୍ବର। 5 ନମ୍ବର ରହିଲା ଯେ 5 ବର୍ଷ 1 କୋଟି ଯୁବପିଢ଼ିଙ୍କୁ ଇଣ୍ଟର୍ନସିପ୍ କରାଯିବ। 5 ବର୍ଷ ମାନେ ଟାର୍ଗେଟ୍ ଧରାହେଇଛି, 1 କୋଟି ଯୁବପିଢ଼ିଙ୍କୁ ନେଇକି ଇଣ୍ଟର୍ନସିପ୍ କରାଯିବ। ତା ଭିତରେ କ'ଣ କରାଯିବ ନା 5000 ଟଙ୍କା ତାଙ୍କୁ ଭତ୍ତା ମିଳିବ, ଆଉ 6000 ଟଙ୍କା ଥରେ, ମାନେ ଗୋଟିଏ ଥରେ 6000 ଟଙ୍କା ସହାୟତା ମିଳିବ, ତା ସହିତ ଭତ୍ତା 5000 ଟଙ୍କା ମିଳିବ। ନେକ୍ସଟ ଦେଖିବା ଯେ ଯଦି ନିଜ ଦେଶରେ ହାୟର ଏଜୁକେସନ୍ କରିବେ, ତାହେଲେ 10 ଲକ୍ଷ ପର୍ଯ୍ୟନ୍ତ ଲୋନ୍ ୱିଥ୍ 3% ଇଣ୍ଟରେଷ୍ଟ। ମାନେ ଆପଣ ଯଦି ନିଜ ଦେଶରେ ହାୟର ଏଜୁକେସନ୍ ପଢ଼ିବେ, ମେଡ଼ିକାଲ ହେଉ ଯେକୌଣସି ପାଠ ହେଉ, ତ ଆପଣଙ୍କୁ 3% ଇଣ୍ଟରେଷ୍ଟ ହିସାବରେ 10 ଲାଖ ପର୍ଯ୍ୟନ୍ତ ଲୋନ୍ ମିଳିପାରିବ। କିନ୍ତୁ ବାହାର କଣ୍ଟ୍ରିକୁ ଗଲେ ଆପଣଙ୍କୁ ମିଳିବ ନାହିଁ। ତାପରେ 3 ନମ୍ବର ପ୍ରାୟୋରିଟି ଥିଲା ଯେ ହ୍ୟୁମାନ୍ ରିସୋର୍ସ ଡେଭଲପମେଣ୍ଟ। ଏଇଟା ଟିକେ ଭେରି ଇମ୍ପୋର୍ଟାଣ୍ଟ, ଟିକେ ଦେଖି ଲକ୍ଷ୍ୟ କରିବେ। ୟାର ଥିମ୍ ରହିଛି ବିକାଶ ଭି ବିରାସତ ଭି। ତ ଏଇ ଥିମ୍ଟା କାହା ଅଣ୍ଡରରେ ଆସୁଛି ନା ପୂର୍ବୋଦୟ ଯୋଜନା ଅଣ୍ଡରରେ ଆସୁଛି। ୟା ଭିତରେ ପାଞ୍ଚଟି ଷ୍ଟେଟ୍ ଆସିଲେ, ବିହାର, ୱେଷ୍ଟବେଙ୍ଗଲ, ଓଡ଼ିଶା, ଝାଡ଼ଖଣ୍ଡ, ଆନ୍ଧ୍ରପ୍ରଦେଶ। ତାପରେ ନେକ୍ସଟ ଦେଖିବା, ଅମୃତସର କୋଲକାତା ଇଣ୍ଡଷ୍ଟ୍ରିଆଲ କରିଡୋର ସ୍ଥାପନ ହେବ। ମହିଳା ଆଉ ବାଳିକା ମାନେ ଓମେନ୍ ଆଉ ଗାର୍ଲସଙ୍କ ପାଇଁ 3 ଲାଖ କରୋଡ଼ ଇନଭେଷ୍ଟ କରାଯିବ। ତାପରେ PM ଜନଜାତୀୟ ଉନ୍ନତ ଗ୍ରାମ ଅଭିୟାନ, ଏଇଟା ଗୋଟେ ପୋର୍ଟାଲ ମାନେ ଲଞ୍ଚ କରାଯାଇଛି, PM ଜନଜାତୀୟ ଉନ୍ନତି ଗ୍ରାମ ଅଭିୟାନ, ଯେଉଁଟାକି 63,000 ଗାଁକୁ ବିକଶିତ କେମିତି କରାଯିବ ଆଉ କଭର କରାଯିବ ତା ଉପରେ ଫୋକସ୍ କରାଯାଇଛି। ତାପରେ ନେକ୍ସଟ ଦେଖିବା ଯେ ଆନ୍ଧ୍ରପ୍ରଦେଶର ପୁନର୍ଗଠନ ଆୟୋଗ। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ଯେହେତୁ ଆନ୍ଧ୍ରପ୍ରଦେଶର ବିଜେପି ଗଭର୍ଣ୍ଣମେଣ୍ଟ ସହାୟତା ହେଇଛି ଜିତିବା ପାଇଁ, ତ ଆନ୍ଧ୍ରପ୍ରଦେଶକୁ 15,000 କୋଟି ଟଙ୍କା ବଜେଟରେ ଦିଆଯାଇଛି। ତାପରେ ନେକ୍ସଟ ଦେଖିବା ଯେ ପୋଲାଭରମ ଆଣ୍ଡ ବିଶାଖାପଟ୍ଟନମ ଚେନ୍ନାଇ ଇଣ୍ଡଷ୍ଟ୍ରିଆଲ କରିଡୋର ସ୍ଥାପନ ହେବ। ଏଇଟା ଆନ୍ଧ୍ରପ୍ରଦେଶରେ 15,000 କୋଟି କେବଳ ସେଇଥିପାଇଁ ଦେଇଛି। ଆଉ ଡେଭଲପମେଣ୍ଟ ପାଇଁ ତାର ସିଟି ଡେଭଲପମେଣ୍ଟ ପାଇଁ କ'ଣ ଦେଇଥିବ। ନେକ୍ସଟ ଦେଖିବା, ଫୋର୍ ହେଲା ମାନୁଫ୍ୟାକ୍ଚରିଂ ଆଣ୍ଡ ସର୍ଭିସେସ୍। ଯେ ମୁଦ୍ରା ଋଣ ଦେଖିବା କ'ଣ ପୂର୍ବରୁ ଥିଲା, ଏବେ କ'ଣ ଅଛି। ପିଲାମାନଙ୍କ ପାଇଁ ମୁଦ୍ରା ଋଣ ପ୍ରାୟତଃ ଥିଲା କେତେ, 50,000 ଥିଲା, 50,000 ଅଛି। ୟୁଥ୍ ମାନଙ୍କର 50,000ରୁ 5 ଲକ୍ଷ ପର୍ଯ୍ୟନ୍ତ ଥିଲା, 5 ଲକ୍ଷ ଅଛି। କିନ୍ତୁ ଏଇ ଆଡଲ୍ଟ ମାନଙ୍କର ଯେଉଁ 5 ଲକ୍ଷରୁ 10 ଲକ୍ଷ ଥିଲା, ସେଇଟା ଏକ୍ସଟେଣ୍ଡ କରିକି 20 ଲାଖ ପର୍ଯ୍ୟନ୍ତ କରାଯାଇଛି। ନେକ୍ସଟ ଦେଖିବା, 12 ଇଣ୍ଡଷ୍ଟ୍ରିଆଲ ପାର୍କ ସ୍ଥାପିତ ହେବ, ମାନେ 12ଟା ଇଣ୍ଡଷ୍ଟ୍ରିଆଲ ପାର୍କ ସ୍ଥାପିତ ହେବ। Critical Mineral Mission in India, ଏଇ ମିଶନଟା ଲାଗୁ ହେବ। ତାପରେ ନେକ୍ସଟ, ତାପରେ ମଲ୍ଟି ପ୍ରଡ଼କ୍ଟ ଫୁଡ୍ ଇରାଡିଏସନ୍, 50ଟି ଡେଭଲପମେଣ୍ଟ, 100ଟି ଖାଦ୍ୟ ଗୁଣବତ୍ତା ସୁରକ୍ଷା ପରୀକ୍ଷଣ ପ୍ରୟୋଗଶାଳା କରାଯିବ। ତାପରେ 5 ନମ୍ବର ଦେଖିବା, ଅର୍ବାନ୍ ଡେଭଲପମେଣ୍ଟ।
ଆଚ୍ଛା, ଅର୍ବାନ୍ ଡେଭଲପମେଣ୍ଟ 5 ନମ୍ବର ପଏଣ୍ଟ ଥିଲା ଯେ 14ଟି ବଡ଼ ସହର ଯେଉଁଠି କ'ଣ ନା 30 ଲକ୍ଷରୁ ଅଧିକ ଜନସଂଖ୍ୟା ଥିବେ, 14ଟି ବଡ଼ ସହରକୁ କ'ଣ କରାଯିବ? Transit orient development. Transit orient ମାନେ ଟ୍ରାନ୍ସପୋର୍ଟରୁ ଟ୍ରାନଜିଟ୍ ଆସିଛି। ଟ୍ରାନ୍ସପୋର୍ଟ ମାନେ ଯୋଗାଯୋଗ, ଆମର ପରିବହନ। ତ ଟ୍ରାନଜିଟ୍ ଓରିଏଣ୍ଟ ଡେଭଲପମେଣ୍ଟ କରାଯିବ। ସିଟି ବସ୍ ହଉ କିମ୍ବା ମେଟ୍ରୋ ହଉ, ମାନେ ସିଟି ମାନଙ୍କର ଡେଭଲପମେଣ୍ଟ ଟୋଟାଲି ଉପରେ କରାଯିବ। ତାପରେ ସହରରେ 5 ଇୟର୍ରେ 2.2 ଲାଖ କ୍ରୋଡ଼ କେନ୍ଦ୍ରୀୟ ସହାୟତା PM Awas Yojana ତରଫରୁ ମିଳିବ। ଆଉ ସହରମାନଙ୍କର ଯେଉଁ PM Awas Yojana ବାହାରିଥିଲା ସହର ପାଇଁ, ତା ଭିତରେ 5 ବର୍ଷରେ 2.2 ଲକ୍ଷ କୋଟି ଟଙ୍କା ସହାୟତା ପ୍ରଦାନ କରାଯିବ ବା PM ଆବାସ ପାଇଁ ଖର୍ଚ୍ଚ କରାଯିବ। ତାପରେ ଦେଖିବା, 6 ନମ୍ବର ପଏଣ୍ଟ ଥିଲା ଏନର୍ଜି କନଜରଭେସନ୍। PM Surya Ghar free electricity ଯୋଜନା। ଏଇଟା ଆପଣ ନିହାତି ଜାଣିଥିବେ ଯେ ଘରକୁ ଆପଣ ସୋଲାର ପ୍ୟାନେଲ୍ ଦିଆଯିବ, 300 ୟୁନିଟ୍ ଫ୍ରି ଆପଣ ଇଲେକ୍ଟ୍ରିସିଟି କରାଯିବ ଆଉ 1 କୋଟିରୁ ଅଧିକ ଘରକୁ ଏଇଟା ଫାଇଦା ହେବ। ନେକ୍ସଟ, NTPC ଆଉ BHEL ମିଶି 800 ମେଗାୱାଟ୍ ଥର୍ମାଲ ପାୱାର ପ୍ଲାଣ୍ଟ ସ୍ଥାପନା କରିବେ। ନେକ୍ସଟ ଦେଖିବା, 7 ନମ୍ବର ପଏଣ୍ଟ ଥିଲା ଆମର କ'ଣ? ଇନଫ୍ରାଷ୍ଟ୍ରକ୍ଚର। ଇନଫ୍ରାଷ୍ଟ୍ରକ୍ଚରରେ କ'ଣ ନା GDPର 3.4% ଖର୍ଚ୍ଚ ହେବ, ଯେଉଁଟାକି କେତେ ନା 11,11,111 କୋଟି ଟଙ୍କା, ଯେଉଁଟାକି ସଡ଼କ, ଆମର ଇଲେକ୍ଟ୍ରିସିଟି ୟାରି ଉପରେ ନେଇକି ସବୁ ଟୋଟାଲ ଖର୍ଚ୍ଚ ହେବ। ତାପରେ ଫ୍ଲଡ଼୍ ଆଣ୍ଡ ଡିଜାଷ୍ଟର। ଫ୍ଲଡ଼୍ ଆଉ ଡିଜାଷ୍ଟର ପାଇଁ ଯେଉଁଟାକି ବେଶୀ କେଉଁଠି ହୁଏ? ଆସାମରେ ଆପଣ ଦେଖିଥିବେ ବେଶୀ ଫ୍ଲଡ଼୍ ମାଡ଼ି ଆସେ ଏବଂ ସିକିମରେ ଯେଉଁ ଆମର ଭୂସ୍ଖଳନ ଏବେ ରିସେଣ୍ଟଲି ଗୋଟେ ହେଇଥିଲା, ଉତ୍ତରାଖଣ୍ଡରେ ବି ସେ ଭୂସ୍ଖଳନ ହେଇଥିଲା, ଫ୍ଲଡ଼୍ ବି ଆସେ। ତ ୟା ପାଇଁ ସହାୟତା ପ୍ରଦାନ କରାଯିବ। ଆଉ ହିମାଚଳ ପ୍ରଦେଶରେ ପୁନର୍ବାସ ଓ ପୁନର୍ନିର୍ମାଣ କାର୍ଯ୍ୟ କରାଯିବ। ନେକ୍ସଟ ଦେଖିବା, କାଶୀ ବିଶ୍ୱନାଥ ମନ୍ଦିର କରିଡର କଡ଼ରେ, ଏଇଟା ବିହାରର ଯୋଜନା। ବିହାରକୁ ପ୍ରାୟ 26,000 କୋଟି ଟଙ୍କା ପ୍ରଦାନ କରାହେଇଛି। କାଶୀ ବିଶ୍ୱନାଥ ମନ୍ଦିର କରିଡର କଡ଼ରେ ବିଷ୍ଣୁପଦ ଆଉ ମହାବୋଧି କରିଡର ତିଆରି ହେବ। ଆଉ ନାଳନ୍ଦା ୟୁନିଭର୍ସିଟି ଏବଂ ସେଇ ଆଖପାଖ ପ୍ଲେସ୍ର ଯେଉଁଟା ପର୍ଯ୍ୟଟନ ସ୍ଥଳୀ ଭାବରେ ତାକୁ ଡେଭଲପମେଣ୍ଟ କରାଯିବ। ଆଚ୍ଛା, ଓଡ଼ିଶା କଥା ଉଠେଇଲେ ଓଡ଼ିଶା ପାଇଁ ଅଲଗା ଆମେ ସ୍ୱତନ୍ତ୍ର କୌଣସି ଏକ ଭିଡ଼ିଓ ନେଇ ଆସିବା। ଓଡ଼ିଶାରେ ଡିଟେଲ୍ ବଜେଟ୍ ଓଡ଼ିଶା ପାଇଁ କ'ଣ କ'ଣ ହେଇଛି ସେଟାରେ କରିଦେବା। ଏଠି ସଂକ୍ଷିପ୍ତରେ କହିଦେଉଛି ଯେ ପର୍ଯ୍ୟଟନ, ମନ୍ଦିର ଆଉ ଭୌଗୋଳିକ ଦୃଷ୍ଟିରୁ ବିକାଶ କ'ଣ ହେବ, କିପରି ହେଇପାରିବ, ତା ପାଇଁ ବି ବଜେଟରେ ସ୍ଥାନ ପାଇଛି ଓଡ଼ିଶା। ନେକ୍ସଟ ଦେଖିବା 8 number, research and development. Research and ଡେଭଲପମେଣ୍ଟରେ କ'ଣ? ନ୍ୟାସନାଲ୍ ଇନୋଭେସନ୍ ଫଣ୍ଡ ଗୋଟେ ଖୋଲାଯିବ, ଷ୍ଟାର୍ଟ ହେବ ଯେଉଁଟା 1 lakh crore for business, low standard business, ମାନେ ତଳ ତଳିଆ ବିଜନେସ୍ ମ୍ୟାନ୍ ଯେତିକି ଅଛନ୍ତି ତାଙ୍କୁ ହେଲ୍ପ କରାଯିବ, ଯେଉଁଟାକି ରିସର୍ଚ୍ଚ ରିଲେଟେଡ଼୍ ଆସୁଛନ୍ତି। ଆଉ 1,000 crore for space economy, space economy ପାଇଁ 1,000 କୋଟି ଟଙ୍କା ଇନଭେଷ୍ଟ କରାଯିବ। ନେକ୍ସଟ ଦେଖିବା ଯେ 9 ନମ୍ବର ଥିଲା, ଲାଷ୍ଟ ନମ୍ବର କ'ଣ ଥିଲା ନା ନେକ୍ସଟ ଜେନେରେସନ୍, ଆଗାମୀ ପିଢ଼ି ପାଇଁ କ'ଣ କରାଯିବ ନା ଭୂ ଆଧାର ଲଞ୍ଚ କରାଯିବ। ଭୂ ଆଧାର କ'ଣ ପାଇଁ ଲଞ୍ଚ କରିବା ଯେ ଏଟାର ୟା ଦ୍ୱାରା କ'ଣ ହେବ ନା ଆପଣଙ୍କର ଧରିନିଅ ଜମି ଅଛି, ସେଇ ଜମିଟାର ଆପଣଙ୍କର ପୁରା ID card ଭଳିଆ ସେଇଟା ତିଆରି ହେଇଯିବ। ଭୂମିର ID ଗୋଟେ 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 ସବୁ ବାହାରିଯିବ, ଯେଉଁଟାକି ଭବିଷ୍ୟତ ପାଇଁ ସୁବିଧା ହେବ। ଆଉ କ'ଣ ନା MPS ବାତ୍ସଲ୍ୟ ଯୋଜନା ତିଆରି ହେବ। ଅବୟସ୍କ ପିଲା, ଯାହାର ପିଲାମାନ ମାନେ ଅଳ୍ପ ବୟସରେ ପିତାମାତା ମରିଯାଇଥିବେ, ତାଙ୍କ ପାଇଁ ଏଇ ଯୋଜନାଟା ସହାୟକ ହେବ। ନେକ୍ସଟ ଦେଖିବା, ଏବେ ବଜେଟକୁ ଦେଖିବା ଆମର କ'ଣ ହେଇଛି ନା ରାଜସ୍ୱ ବିଭାଗରୁ ଆମର କେତେ ଟଙ୍କା ଆସିଛି ନା 31.3 ଲାଖ କ୍ରୋର, ଆଉ ପୁଞ୍ଜିଗତରୁ ଆସିଛି 16.9 ଲାଖ କରୋଡ଼। ଟୋଟାଲ ଆମର 48.2 ଲାଖ କ୍ରୋର ଆମର ଆସିଛି। ନେକ୍ସଟ ଦେଖିବା ଯେ ଫିସ୍କାଲ ଡେଫିସିଟ୍। ଫିସ୍କାଲ ଡେଫିସିଟ୍ ମାନେ ଆମେ ଟୋଟାଲ ବାହାରୁ କିମ୍ବା ଅନ୍ୟ ଦେଶରୁ କେତେ କ'ଣ ଉଦ୍ଧାର କରିଛନ୍ତି, ସେଇଟା 4.9%କୁ ହ୍ରାସ ପାଇଛି, ଯେଉଁଟାକି ୟା ପୂର୍ବରୁ ଥିଲା 5.1%। 5.1% ଥିଲା, ଏଇଟା ହ୍ରାସ ପାଇଛି 0.2%। ନେକ୍ସଟ ଇୟରକୁ ପ୍ରେଡ଼ିକ୍ସନ୍ କରାହେଇଛି 4.5% ରହିବ, 0.4% କମିବାର ପ୍ରେଡ଼ିକ୍ସନ୍ ନେଇଛନ୍ତି। ତାପରେ ନେକ୍ସଟ ଇଣ୍ଡିଆସ୍ GDP କେତେ ନା 8.2%। ନେକ୍ସଟ GDP କେତେ ଭିତରେ ରହିବ ନା 6.5ରୁ 7% ପ୍ରେଡ଼ିକ୍ସନ୍ କରାଯାଇଛି। ଇନଫ୍ଲେସନ୍, ମୁଦ୍ରାସ୍ଫୀତି କେତେ ନା 5.4%। ଏଇଟା ପ୍ରାୟତଃ ବୋଧେ କାଲି ଆଜିକା କରେଣ୍ଟ ଆଫେୟାରରେ ଆପଣଙ୍କୁ ଜଣେଇ ମୁଁ ଦେଇ।
ତାପରେ ନେକ୍ସଟ ଦେଖିବା ସିମ୍ପ୍ଲିଫିକେସନ୍ ଅଫ୍ ଟ୍ୟାକ୍ସ, ମାନେ ଟ୍ୟାକ୍ସ ଦେବାକୁ ଆମେ ଟ୍ୟାକ୍ସ ଦେବାଟା କେମିତି ସହଜ ହେଇପାରିବ ସେଇଟା ଉପରେ ଗୁରୁତ୍ୱ ଦେଇଛନ୍ତି ଯେ IT act ସେଇଟାର ରିଭ୍ୟୁ ହେବ, ଯେଉଁଟାକି 1961ରେ ଷ୍ଟାର୍ଟ ହେଇଥିଲା। 6 ମାସ ମଧ୍ୟରେ ଏଟାର ରିଭ୍ୟୁ ହେବ। ଆଉ ଟ୍ୟାକ୍ସ କ'ଣ, ମାନେ ଆମର ଲଙ୍ଗ୍ ଟର୍ମ ଟ୍ୟାକ୍ସ ଯେଉଁମାନେ ଦେଉଥିଲେ ସେମାନଙ୍କ ପାଇଁ କ'ଣ ହେଇଛି ନା 10%ରୁ 12.5% ଇନକ୍ରିଜ୍ ହେଇଯାଇଛି। ଆଉ ଏଙ୍ଗେଲ ଟ୍ୟାକ୍ସ ଯେଉଁମାନେ ନ୍ୟୁ ଷ୍ଟାର୍ଟଅପ୍ ସବୁ କରିଥିଲେ ତାଙ୍କର ଟୋଟାଲ୍ ଏଣ୍ଡ ମାନେ ସରିଯାଇଛି। ଫରେନ୍ କମ୍ପାନୀମାନଙ୍କର ସେମାନେ କ'ଣ 40% ପୂର୍ବରୁ ଟ୍ୟାକ୍ସ ଦେଉଥିଲେ, ଏବେ 35%କୁ ଡିକ୍ରିଜ୍ ହେଇଛି। ତାପରେ ଦେଖିବା ଶସ୍ତା, ଆମର କେଉଁ କେଉଁ ଜିନିଷରେ ସବୁ ଶସ୍ତା ହେଇଛି। କ୍ୟାନ୍ସର ମେଡ଼ିସିନ ହେଇଛି, ଏଇଟା ତ ପ୍ରାୟ ଆପଣ ନ୍ୟୁଜ୍ ଚ୍ୟାନେଲରେ ସବୁ ଦେଖି ଚାଲିଥିବେ। Cancer medicine, mobile phone charger, gold, platinum, silver, sea food, solar panel ଆଉ 25ଟି ଇମ୍ପୋର୍ଟାଣ୍ଟ ଖଣିଜ ଦ୍ରବ୍ୟ, ୟାର ସବୁ ରେଟ୍ କମି। ତାପରେ ଏଇ ଟେବୁଲଟାକୁ ଆପଣ ଦେଖିକି ଜାଣିପାରୁଥିବେ ଯେ ଇନକମ୍ କେତେ ଆଉ ତାଙ୍କୁ ଟ୍ୟାକ୍ସ କେତେ ଦେଇତେ ପଡ଼ିବ। 0ରୁ 3 ଲାଖ ପର୍ ଇୟର୍ରେ ଯେଉଁମାନେ ଇନକମ୍ କରୁଥିବେ ତାଙ୍କୁ ଜିରୋ ଟ୍ୟାକ୍ସ ଦେଇତେ ପଡ଼ିବ, ମାନେ ସେମାନେ ଟ୍ୟାକ୍ସ ଦେବେନି। ଆଉ ଏଇଟା କେବଳ ମେଲ୍ଙ୍କ ପାଇଁ। ଆଉ 3ରୁ 7 ଲାଖ ଯିଏ ଇନକମ୍ କରୁଛନ୍ତି 5%, 7ରୁ 10 ଲାଖ 10%, 10ରୁ 12 ଲାଖ 15%, 12ରୁ 15 ଲାଖ 20%, ଆଉ 15 ଲାଖରୁ ଏବଭ୍ ଯେଉଁମାନେ ଇନକମ୍ କରୁଛନ୍ତି ପର୍ ଇୟର୍ 30% ଟ୍ୟାକ୍ସ ଦେବେ। ତାପରେ ଦେଖିବା ରୁପି କମ୍ସ ଫ୍ରମ୍, ମାନେ ଆମର ଦେଶର ପଇସା ଗୁଡ଼ା ସବୁ ଆସୁଛି କେଉଁଠୁ ଦେଖିବା। ଆମେ ଟିକେ ୟା ଦେହରୁ ଇମ୍ପୋର୍ଟାଣ୍ଟ ଗୁଡ଼ା ଦେଖିଦେବା ଯେ 18% ଆସୁଛି GSTରୁ, 17% ଆସୁଛି ଆମର CT ମାନେ କର୍ପୋରେଟ୍ ଟ୍ୟାକ୍ସ, ତାପରେ 19% ଆସୁଛି PITରୁ, ମାନେ ଆୟକର, ମାନେ ପର୍ସନାଲ୍ ଇନକମ୍ ଟ୍ୟାକ୍ସ, ଆଉ ଉଧାର ଆସୁଛି କେତେ 27%। ସେଇଭଳି ଆମେ ଯଦି ଦେଖିବା ରୁପିଜ୍ ଗୋଜ୍ ଟୁ, ମାନେ ରୁପି ଆଚ୍ଛା ଇନକମ୍ ତ କରୁଛନ୍ତି, ଯାଉଛି କୁଆଡ଼େ? ସେଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପ୍ରାୟ 21% ଟ୍ୟାକ୍ସ ନେଇଯାଉଛି। ସୁଧ ବା ଇଣ୍ଟରେଷ୍ଟରେ ହେଉଛି 19% ଟ୍ୟାକ୍ସ କେବଳ ଇଣ୍ଟରେଷ୍ଟରେ ପଳାଉଛି। ସବସିଡ଼ି ରକ୍ଷା ମାନେ ଏଗୁଡ଼ା ସବୁ 6%, 8% ପାଖାପାଖି ପଳାଉଛି। ତାପରେ ଆମକୁ ଲାଷ୍ଟ ଦେଖିବା ଯେ ମୋଷ୍ଟ ଏକ୍ସପେଣ୍ଡିଚର, ଆମର ଖର୍ଚ୍ଚ ସବୁଠୁ କେଉଁଠି ଅଧିକ ବେଶୀ ହେଉଛି। ଆମେ ଖର୍ଚ୍ଚ ପ୍ରାୟତଃ ଡିଫେନ୍ସ କ୍ଷେତ୍ରରେ ଅଧିକା ସବୁଠୁ ଖର୍ଚ୍ଚ କରୁଛନ୍ତି, ନେକ୍ସଟ ରୁରାଲ, ତାପରେ ଫାର୍ମର ବା ଆମର ଏଗ୍ରିକଲଚର ଲାଇନ୍ରେ, ତାପରେ ହାଉସ୍, ତାପରେ ଏଜୁକେସନ୍। ସବୁଠୁ ବଡ଼ କଥା ହେଲା ଏଇ ଏଜୁକେସନ୍କୁ ଯଦି ଆମେ ଟପ୍ରେ ରଖିବା ତ ଇଏ ଚାରିଟା ନାଖେ ଅଟୋମେଟିକ୍ ଡେଭଲପ୍ ହେଇଯିବ। ତ ଧନ୍ୟବାଦ, ଲାଗୁଛି ଇନଫର୍ମେଟିଭ୍ ଭିଡ଼ିଓ ଆପଣଙ୍କୁ ଯୋଗାଇ ଦେଇଛି, ଆଉ ସପୋର୍ଟ କରିବେ। ଧନ୍ୟବାଦ।